ନମସ୍କାର, ନୀଳାଦ୍ରିଶୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ଆଜିର ବୁଲେଟିନ୍। ପାଖେଇ ଆସିଲାଣି ମଧ୍ୟପ୍ରଦେଶ ନିର୍ବାଚନ। ଆଉ ମାତ୍ର 2 ଦିନ ପରେ ଏଠାରେ ପଡ଼ିବ ଭୋଟ। ତେବେ ଏହା ପୂର୍ବରୁ ଏଠି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ଗ୍ୱାଲିୟରର ଶଙ୍କରପୁର ଗାଁରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପତାକା ଲଗାଇବାକୁ ନେଇ ଉପୁଜୁଥିବା ବିବାଦ ହିଂସାର ରୂପ ନେଇଛି। ପ୍ରଥମେ ଲାଠିମାଡ଼ ଓ ପରେ ପରସ୍ପର ଉପରକୁ ପଥର ଫିଙ୍ଗାଫିଙ୍ଗି ହୋଇଛନ୍ତି ଦୁଇ ଗୋଷ୍ଠୀ। କେବଳ ସେତିକି ନୁହେଁ, ଗୁଳିମାଡ଼ ମଧ୍ୟ କରାଯାଇଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଘଟଣା ପରେ ପୁରା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହି ଅଞ୍ଚଳ ଗ୍ୱାଲିୟର ଗ୍ରାମୀଣ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଡ଼େ, ଯେଉଁଠାରେ ପତାକା, ବ୍ୟାନର ଏବଂ ପୋଷ୍ଟର ଲଗାଇବାକୁ ନେଇ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଘଟଣାସ୍ଥଳରେ ଉଭୟ ପକ୍ଷର ବହୁ ସଂଖ୍ୟାର ଲୋକ ଏକାଠି ହୋଇଯାଇଥିଲେ। ଏଥିରେ ମାରପିଟ ପରେ ଗୁଳିମାଡ଼ ହୋଇଥିବା ଅଭିଯୋଗ କରାଯାଇଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ଥାନାରେ ପହଞ୍ଚିଥିଲେ। ଥାନାରେ ପହଞ୍ଚିବା ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଫଆଇଆର୍ ରୁଜୁ କରିବାକୁ ଉଭୟ କଂଗ୍ରେସ ଓ ବିଜେପି ସମର୍ଥକ ଅଡ଼ି ବସିଥିଲେ। ପରେ ପୁଲିସ ଏମାନଙ୍କୁ ବୁଝାସୁଝା କରିଥିଲା। ଏହି ହିଂସା ଯୋଗୁଁ ଆହତ ହୋଇଥିବା ଲୋକମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ନିର୍ବାଚନୀ ହିଂସାରେ ଆହତ ହୋଇଥିବା ସଚିନ ଗୁର୍ଜର କହିଛନ୍ତି, ତାଙ୍କ ଜେଜେବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ଅନ୍ତିମ ସଂସ୍କାର କରିବାକୁ ସେ ବଜାରକୁ କିଛି ଜିନିଷ କିଣିବାକୁ ଯାଇଥିଲେ। ଫେରିବା ବେଳେ ରାସ୍ତାରେ ଏକ ଦୋକାନ ବାହାରେ କୁଶୱାହା ସମାଜର କିଛି ଲୋକ ବସିଥିଲେ। ସେମାନେ ତାଙ୍କୁ ଦେଖିବା ମାତ୍ରେ ଗାଳିଗୁଲଜ କରିଥିଲେ ଏବଂ ମାରପିଟ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଗୁଳିମାଡ଼ ସହ ଲାଠିରେ ଆକ୍ରମଣ କରିଥିବା ସଚିନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।